ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜୁଡ଼ିଛେ, ସମସ୍ତଙ୍କୁ ଚାହିଁକି welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ବହୁତ ସାରା ନୂଆ ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ଆଉ ସମସ୍ତଙ୍କୁ ମୋର ଭିଡ଼ିଓ ଯଦି ପସନ୍ଦ ଲାଗୁଥିବା, ପ୍ଲିଜ୍ ଗୋଟେ ଗୋଟେ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ ବୋଲୁନ୍ ତ। ଆଉ ଯେନ୍ମାନେ ନୂଆ କରି ମୋର ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ମୋର ନୂଆ ଚ୍ୟାନେଲ୍ ଗୋଟେ ଆସିଗଲାନ, ଯେନ୍ଟା ହେଉଛି ରଞ୍ଜୁ ସମ୍ବଲପୁରୀ ସର୍ଟ। ପ୍ଲିଜ୍ ସେନୁ ବି ଜଏନ୍ କରୁନ୍ ଆଉ ସେ ଚ୍ୟାନେଲ୍କେ ବି ଭରପୁର ଭାବେ ଏନ୍ଜୟ କରୁନ୍ ଆର୍ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦେବେ। ତ ଯାଉଁ କିଛି କଥାବାର୍ତ୍ତା ହେମା, ଭିଡ଼ିଓଟା ଦେଖି ଏନ୍ଜୟ କର୍ମା। ଆଉ ଭିଡ଼ିଓ ଅଛେ ଖାସ୍ କାଲୁ ଲାଗି ଆସିକା। କାଲୁ ହଠାତ୍ କାଲି ମର୍ଣ୍ଣିଂରୁ ତାର୍ ମାନେ ପଶି ଆସିছে ଆମର ଘରକେ। ହଠାତ୍ କେନାଡ଼ୁ ଆସିଲା କିଏ ଜାଣିଛେ। ଆଉ ଯେତେ ତାହାକେ ଛାଡ଼ିକରି ଆସିଲେ ବି ନା, ସେ ଫେର୍ ରିଟର୍ନ ପଲେଇ ଆସୁଛେ ଘରକେ। ତିନି ଥର ନେଇକରି ଆଜ୍ଞା ତାହାକେ ଛାଡ଼ିନ, ଲୁଚିକରି ବି ପଲେଇ ଆସିଲେ, ଫେର୍ କେନ୍ ଆଡ଼ୁ ସେ ପଲେଇ ଆସୁଛେ କିଏ ଜାଣେ। ଆଉ ବହୁତ ଲୋକ କହୁଛନ୍ ଏଇଟା ଶୁଭ ସଂକେତ ଏ ବୋଲିକିରି। ଶୁଭ ହଉ ବା ଅଶୁଭ ହଉ, ଆଉ କୁକୁରଟେ ଯେହେତୁ ପଳେଇ ଆସିছে ଆଜ୍ଞା, ଆଉ ସେ ଦୁଷ୍ଟ ନୁହେଁ କି କାହାକେ କ୍ଷତି ନା କରବାର୍ କି ଆମର୍ ଘରର କିଛି ଜିନିଷ ନଷ୍ଟ ବି ନା କରବାର୍, ତ ତାହାକେ ବି ଆମେ ଆଶ୍ରୟ ଦେଇଛୁ। ଆଉ ଯଦି ମୋର୍ ଭିଡ଼ିଓ ମାଧ୍ୟମରେ ତାଙ୍କର ମାଲିକ କେନୁ ଦେଖିବେ ଆଉ ଆସିକରି ପହଞ୍ଚିବେ, ତ ତାହାକେ ବି ନେଇପାରିବେ ସେମାନେ। ଆମେ ଦେଇଦେମୁ, ହେନ୍ତା ନୁହେଁ ଯେ ଜବରଦସ୍ତି ଆମେ ରଖିଦେମୁ। କିଛି ଲୋକ ତ କହୁଛନ୍ ତୁମର ଭାଗ୍ୟ ଫିଟିଗଲା ଆଉ କଳା କୁକୁରଟେ ତୁମର ଘରକେ ପଶି ଆସିଛି ବୋଲିକରି। ତ ଦେଖୁଁ, ଭଗବାନ କାଣା ସେଟା ଲୀଳା ଖେଲା ଲଗେଇଛନ୍, ସେ ହିଁ ଜାଣିବେ ସବୁ। ଆଉ ଦେଖିଥିବେ ଆପଣମାନେ ବି, ବହୁତ ଲୋକ ଶନିବାର ଦିନ କଳା କୁକୁର ହଉ କିମ୍ବା କଳା ଗାଈ ହଉ ରୁଟି ଖାଇବାର୍କେ ଦେସନ୍। ଆଉ ମୁଇଁ ବି ବହୁତ ଦେଇଛେଁ କଳା କୁକୁରକେ ନା, ଖୁଜି ଖୁଜିକିରି ରୁଟି ଖାଇବାର୍କେ ଦେଇଛେଁ। ମାନେ ରୁଟି କରି ସାରବେ କି ଗରମ ଗରମ ପହେଲା କୁକୁରକେ ଦେବାର କଥା କିମ୍ବା କଳା ଗାଈ ଖାଇବାର୍କେ ଦେବାର କଥା, ସେଟା ବହୁତ ଭଲ୍ ଏ ବୋଲିକରି କହେସନ୍। ଫେର୍ ବି ଦେଖମା, ଯଦି କାଲୁ ଇନୁ ଇଆଡ଼କେ ରହେବା କି କେତେ ଦିନ ରହୁଛେ ବି କିଏ ଜାଣିଛେ। ସାଙ୍ଗେ ଯେତେ ଦିନ ଥିବା ବି ନା, ତାର୍ ସାଙ୍ଗେ ଏନ୍ଜୟ କରିକିରି ଭିଡ଼ିଓ ମାନେ ବି ବନାମା ଆର୍ ଛାଡ଼ମା। ଆପଣମାନେ ବି ବହୁତ ସାରା ଭଲ ପାଇବାଟା କାଲୁକେ ଦଉନ୍। ତ ଠିକ୍ ଅଛେ ଫ୍ରେଣ୍ଡ, ବିନା କେ ବକ୍ ବକ୍ ଯାଉଁ ଭିଡ଼ିଓଟା ଇହାଚିନି ଏନ୍ଜୟ କର୍ମା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଦେଖମା ଯାଉଁ ସକାଳୁ ସକାଳୁ କାଣା କାମରେ ମୁଇଁ ବ୍ୟସ୍ତ ଅଛେ ଯେ। ଇଆଡ଼େ ମୋର୍ ଚକୁଳି ବସିଛେ, ଇଆଡ଼େ ଚା ବସିଛେ, ଇଆଡ଼େ ଲିସାର ଟିଫିନ୍ ରେଡ଼ି ହେଇଗଲାନ, ଯେନ୍ଟାକି ମୁଇଁ ଆଜି ଫ୍ରାଏ ରାଇସ୍ ବନେଇ ଦେଇଛେ ତାର୍ ଲାଗି। ମାନେ ଅରୁଆ ଚାଉଳ ଥିଲା, ତ ମୁଇଁ ଭାବିଲି ଆଜି ଭାତ ତିଅଣ ଏତେ ଜିନିଷ କରବାର୍ ଅପେକ୍ଷା ଟିକେ ଫ୍ରାଏ ରାଇସ୍ କରିଦେସି ବୋଲିକିରି। ଆଉ ଚକୁଳି ଟିକେ ଆମେ ଖାଇକିରି ଯିବା। ଆଉ ସେ କାଲୁକେ ବି ଦେଖମି, ସେ ରହିଯାଇଛେ ପୁରା, ଆଉ ଖାନା ପିନା କରିକିରି ଶୋଇଥିଲା ବି। ଆଉ ଇହାଚିନି ତାହାକେ ବି ବିସ୍କିଟ୍ ଫିସ୍କିଟ୍ ଦିଆ ହେଲାନ। ଏଛେନ୍ ତାହାକେ ଫେର୍ ଗରମ ଗରମ ଚକୁଳି ପିଠା ବି ଦେମା। ଚକୁଳି ପିଠାଟେ ଧରିକିରି ଯାଉଁ ଯିମା ତ ଟିକେ କାଲୁ ନିକେ। କାଲୁ କାଣା କାଣା ବଦମାସି କରୁଛେ ଟିକେ ଦେଖମା। ଆର୍ ଆମର୍ ଛୁଆମାନେ ବି ତାର୍ ସାଙ୍ଗେ ଲାଗିଛନ୍ ତାର୍ ସକାଲୁ ଉଠଲା ବେଲୁ। ଦେଖ, ଲିସା ନାଇଁ ବାହାରିକିରି କାଣା କାଣା କରୁଛେ ଯେ ଦେଖମା। ଦେଖ ଦୁଇ ଜଣକ କାଇଁ ଗଲା ସେ? ଆ ଆ ଆ, ଆଜା ଆଜା ଆଜା। କାଲୁ ଖାଉଛେ ଖାନା, ଗରମ ଗରମ ଚକୁଳି ପିଠା। ଖା ଚୁପଚାପ ଆର୍ ବସ୍।
ନାଇଁ ଘିଚନି ମାନେ।
ଲିସା ଫୁଲ୍ ସେବାରେ ଆମର ଲାଗି ପଡ଼ିଛେ। ଦେଖ କାଲୁକେ ଦେଖ, କେନ ଅଛେ ଯେ। ଦେଖ ଦେଖ ଦେଖ, କେନ୍ତା ଦେଖୁଛେ ଦେଖ। ଟିକେ ଆବାଜ ପାଇଗଲେ ସେ କେନ୍ତା ମୁଡ଼କେ ଟେକି ଦେଉଛେ। ପୁରା କବାଟର ତଲେ ତଲେ ଶୋଇଛେ ରେ। କବାଟ ଖୋଲବାକେ ଦେଖ ଦେଖ, ମୁହଁଟା ଢୁକେଇ ଦେବା। ଚାଲ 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 ଯିମା କାଲୁ, ଚାଲ ଚାଲ ବୋ ଟିକେ। ଏଇଟା ତାର ବେଡ଼ରୁମ୍ ବନେଇଥିଲୁ ଦେଖ, ଥଣ୍ଡା ଥଣ୍ଡାରେ। ତାର ମାନେ ଏନୁ କାଲୁ ଶୋଇଥିଲା ରାତିରେ। ଆଉ ତାର ପାଖେ ପାଣି ରଖା ହେଇଥିଲା, ଖାଇବାଟା ବି ଦିଆହେଇଥିଲା, ଖାଇଗଲା। ଏନୁ ବସିଦା, ମୋର୍ କାମ ଅଛି, କାମ କୁମାର ଟିକେ କରିଦେଗା। କାଲୁ ଅଛେ ପୁରା ପଛେ ପଛେ ଦେଖ, ପୁରା ଲେଞ୍ଜକେ ଟିକେ ଟିକେ କରି ଦେଖ, ପୁରା ସାଙ୍ଗେ ସାଙ୍ଗେ ସେ ରହିଯାଉଛେ ପୁରା। ତ ଯାଉଁ, ଝୁଲେର୍ ଅଛେ ଦୁଇ ଚାରିଟା ତୁଲିକରି ନେମା। ଆଉ ତା ସାଙ୍ଗେ ସବୁବେଲେ ଲାଗଲେ ହେବା କେଁ? କାହାରଟା କେନିଟା ପଲେଇ ଆଇଛେ, ଥାଉ ଯେତେ ଦିନ ଥିବା, ଆଉ ତାର୍ ମାଲିକ ଆସିଲେ ଯିବା। ଏଡ଼କି ଏଡ଼କି ଝୁଲେର୍ ମିଲଲା ରେ ବୁଆ, ଦୁଇଟା କି ତିନିଟା ନ ଝୁଲେର୍ ପାଇଲି ମୁଇଁ। ତାର୍ ସାଙ୍ଗେ ଉଠିକିରି ଆସିଲେ ଇଏ ପଲେଇ ଆସୁଛେ ସାଙ୍ଗେ ସାଙ୍ଗେ। ତାର୍ ସାଙ୍ଗେ ଭେଣି ପାଇଲି ଦେଖ, ଛୋଟ ବଡ଼ କରି ଛଅଟା ଅଛି। ତ ଯାଉଁ ହେନି ଘରକେ ଯିମା, ତାକେ ଡାକୁଁ। ଦେଖ ହେ ଏକ ଯାଇଥିଲା କେନ୍ ଆଡ଼କେ ଦେଖ, ବଗିଚା ଆଡ଼କେ ଯାଉଛେ ଏକ। କାଲୁ, ତୁଇ କାଣା କରବୁ ରେ? ଦେଖ, ଫେର୍ ପଲେଇ ଆସିଲା ସ୍ଲାବ୍ ଉପରେ। ଯା ତୋର୍ ବେଡ଼୍ରେ ବସ୍ କଲା କଲେ। ହେନୁ ଥା, ହେନୁ ଥା, ନାଇଁ ଢୁକବାର୍ ଭିତରକେ।
ହେନୁ ଥା, ବାହାରେ ଥା, ବାହାରେ ଥା। କବାଟ ଦେଇଦେ। ଆମେ ଗେଟ୍ ଭିତରକେ ପଶି ଆସିକିରି ଗେଟ୍ ଭିତରୁ ଇଟା ସୁଟିଂ କରିଛୁ। ଦେଖ, ସେ କେନ୍ତା ଯାଇକିରି ପୁରା ଜଗିକିରି ବସିକିରି ରହିଛେ ପୁରା। ଆଉ କିଏ କେନ୍ ଆଡ଼ୁ ଆସୁଛନ୍ କାଁ ସବୁ ଦେଖୁଛେ ସେ। ଆଉ କେନ୍ ଆଡ଼ୁ କୁକୁରଟେ ପଲେଇ ଆଇଲେ କି କେନ୍ ଆଡ଼ୁ ଚଢ଼େଇଟେ ଉଡ଼ି ଆସିଲେ ବି ନା, ସେ ପୁରା ଦୌଡ଼ିକିରି ଯାଉଛେ ସେମାନଙ୍କୁ ଧରବାର୍ ଲାଗି। ତ ଯାଉଁ ଘର କାମରେ ଟିକେ ଲାଗି ପଡ଼ମା। ଏଇ ଜାଗାରେ ମୁଇଁ ନା 14-15 ମିନିଟ୍ର ଏଇଟା ହେଇଯାଇଥିଲା ସୁଟିଂଟା, ତ ମୁଇଁ ଏଇଟା ସ୍ପିଡ଼ କରିଛେ ଫ୍ରେଣ୍ଡ ମାନେ। ଆଶା କରୁଛେ ଭଲ ଲାଗ୍ବା ବୋଲିକିରି। ଦେଖ, ଛୋଟ କଲି ବୋଲୁନ୍ ତ, ବେଶୀ ଲମ୍ବା କରିଦେମି, ହେଇ ପରିବା କାଟୁଥିମି, ରୋଷେଇ କରିଥିମି ବୋଲେ ଆପଣମାନଙ୍କୁ ବି ଭଲ ନାଇଁ ଲାଗେ। ତ ମୁଇଁ ଏଇଟା ସିଟି ମରା ତରକାରୀଟେ କରିଦେଉଛେଁ। ଦେଖୁଥିବେ, ଝୁଲେର୍ ଥିଲା, ମାଖନ୍ ଥିଲା, ପୋଟଲ ଥିଲା, ଆଲୁ ଥିଲା, ଆଉ ଛୋଟ ଚଣା ବତୁରେଇ ଥିଲି। ସେ ସବୁକେ ମିକ୍ସ କରି କରି ମୁଇଁ ଅଦା କୁରା ଆଉ ରସୁଣ କୋରି କରି ଦଉଛେ। ଯେହେତୁ ମନୁ ଅଦା ରସୁଣ ପେଷ୍ଟ ସରିଯାଇଥିଲା, ତ ମୁଇଁ ସବୁ କଷି ଦେସି ସବୁ ପରିବାକେ ଆଉ ସିଟି ମରେଇ ଦେସି। ଏଥିରେ ନା ଆସାନ ହେସି, ଗ୍ୟାସ୍ ବି ବଞ୍ଚିଯିବା ଆପଣଙ୍କର, ଟାଇମ୍ ବି ବଞ୍ଚିଯିବା ଆପଣମାନଙ୍କର। ତ ଏନ୍ତା ହିଁ ବନାବେ ବେଲେ ବହୁତ ସହଜ ଏ। ତରକାରୀଟା ତ ମୁଇଁ ବସେଇଦେଲି ନ ଫ୍ରେଣ୍ଡ, ଏଇଟା ଦୁଇଟାରୁ ତିନିଟା ସିଟିରେ ହେଇଯିବା। ଭାତଟା ଟିକେ ଡେରିରେ କରମି। ଆଉ ଇଆଡ଼େ କ୍ଷୀର ବି ଗରମ ହେଇକି ରହେଲାନ। ତ ଦେଖମା ଯାଉଁ, ଇଆଡ଼େ ମୁଇଁ କାଣା କରିଛେ ଯେ ଦେଖେଇ ଦେଉଛେ ଆଜି ଆପଣମାନଙ୍କୁ। ଯେନ୍ଟାକି ହେଲା ଲିସାର ଦେହ ଟିକେ ବିଗିଡ଼ି ଯାଇଛେ, ଯେନ୍ଟାକି ହେଲା ତାର ପେଟ ଟିକେ ଗରମ ହେଇଛେ ତାର୍ ମାନେ, ଆଉ ପରିସ୍ରା ଜଲାପୋଡ଼ା ହଉଛେ। ତ ମୁଇଁ ଇଆଡ଼େ ଏଇଟା ଇସବଗୋଲ ଆର୍ ମିଶ୍ରି ବତୁରେଇକି ରଖିଦେଇଥିସି, ଯେନ୍ଟାକି ସେ 4ଟାରେ ଆସି ସେତ୍କି ବେଲେ ଏଇଟା ପହଲା ପିଇ ଦେସି। ଆଉ ସକାଳୁ ବି ଗୋଟେ ଗ୍ଲାସ୍ ସେ ପିଇ ସାରିଲାନ। ଏଇଟା 3 ଦିନ ହେଲାନ ତାହାକେ ମୁଇଁ ଦେଉଛେଁ। ତ ଆପଣମାନଙ୍କର ବି ଯଦି ପେଟ ଗରମ ହେଉଥିବା, ପରିସ୍ରା ଜଲାପୋଡ଼ା ହେଉଥିବା, ତ ପ୍ଲିଜ୍ ଆପଣମାନେ ବି ଏନ୍ତା ଇସବଗୋଲ ଆଉ ମିଶ୍ରିକେ ବତୁରେଇକି ରଖିଦେଇଥିବେ ରାତି ସାରା, ଆଉ ସେଟା ସକାଳୁ ପିଇବେ। ଆଉ ଯଦି ସନ୍ଧ୍ୟାରେ ପିଇବେ, ତାହେଲେ ସକାଳୁ ବତୁରାବେ ଆଉ ସନ୍ଧ୍ୟାରେ ପିଇବେ। ଆଉ ଇଆଡ଼େ ଝିଅର ଭେଣ୍ଡି କାଟି ଦେଇଛେ। ମୁଇଁ ପାଞ୍ଚ ଛଅଟା ଭେଣ୍ଡି ପାଇଥିଲି, ଯେନ୍ଟାକି ଗୋଟେ ପୋକରା ବାହାରିଲା। ତ ଇଆଡ଼େ ମୁଇଁ ଏନ୍ତା ଲମ୍ବା ଲମ୍ବା କରି କାଟିକି ରଖିଦେଇଛେ। ତ ଦେଖମା ଯାଉଁ କାଲୁ କାହେଲେ ଭୁକୁଛେ, କିଏ ଆସିଲା, କାଣା ହେଲା ଯେ। ଆଉ ଆଜ୍ଞା କାଲିଠୁ ଡ୍ୟୁଟିରୁ ନୁହେଁ ଆସନ୍ ବି, ଆଉ ସେ ଯାଇକିରି ଆଜି 3ଟାରେ ଯାଇକିରି ଆସିବେ। ମାନେ କାଲି 12ଟାରୁ ଗଲେନ, ତ ଆଜି 3ଟାରେ ଆସିବେ। କାଣା ହେଲା ତୋର୍? କାଁ ହେଲା ଯେ ଭୁକୁଛେ ଦେଖୁଁ। ଯେ କିଣି ଆସିଲେ ନାଇଁ ଭୁକବାର୍। ରାଜୁ ଭାଇ ତାଙ୍କର ପୁଆଲ ନେଇ ଆଇଛନ୍, ସେ ଦେଖିକିରି ଭୁକୁଛେ ନ। ସେ ତାର କାମ କରୁଥାଉ। ଯାଉଁ ଯିମା, ଆମେ ଘର କାମରେ ଟିକେ ଲାଗି ପଡ଼ମା। ମୁଇଁ ଆଉ ଥରେ ଏଇଟା ଭାତ ଦଉଛେ ଫ୍ରେଣ୍ଡ, ତାହାକେ 11:30ରେ ଦେଇଥିଲେ, ଆଉ ଇହାଚିନି ଟାଇମ୍ ହେଇଗଲାନ 1ଟା 50। ଆଉ ଆଜ୍ଞା ନୁହେଁ ଆସନ୍ତେ, ଆଉ ସେ ନା ଆଜ୍ଞାକୁ ବହୁତ ଖୋଜୁଛି ତା। ତ ଆଜ୍ଞା ଆସିଲେ କେନ୍ତା କରବା ଯେ ଦେଖମା। ଦେଖ, ଖାଇବାଟା ଧରିକିରି ଆସିଲେ କି ସେ କେନ୍ତା ହରବରାଲାନ। ରହ ରହ, ଦଉଛେଁ, ଚାଲ। ଆ ଖାଇବୁ ଆ। କାଲୁ ଆ। ଜରିରେ ହିଁ ଦଉଛୁ ଇହାଚିନି ଖାଇବାର୍କେ। ଜାଗାଟେ ତାର୍ ଲାଗି ଆନମା। କାଲୁକେ ଭୋକ କରିଥିଲା ନ। ଦେଖ, ଖାଲି ଭାତ ଖାଉଛେ, ଭାତ ଡାଲି କି ତିଅଣ ଗୁଲେଇ ଦେଲେ ଏଥିରେ ଖାଇବାର୍ ହିଁ ନାଇଁ। ତ କାଲୁର ଡବାରେ ପାଣି ଅଛି କି ଟିକେ ଚେକ୍ କରିଦେମା। ଆଉ ଏଇଟା ଗୋଟେ ଗାମଲା ଏ, ଏଥିରେ କଣା କରା ନାହିଁ। ଦେଖ, ଏଠି ପାଣି ଅଛି, ଏଇ ପାଣି ପିଇସି ସେ। ତ ସେ ଖାଉଥାଉ, ଆଉ ଟିକେ ରେଷ୍ଟ ନେମା ଯାଉ। ଝିଅ ବି ବାହାରେ ଜଗିଛେ ତାହାକେ। ଆଉ ଭୁକୁଥିଲା ନା, ହେଥିଲାଗି ବାହାରକେ ପଲେଇ ଆସିଥିଲୁ ଆମେ। କିନ୍ତୁ ସେ ଭୁକୁଥିଲା, ବାହାରିଆ ଦୁଇଟା କୁକୁର ପଲେଇ ଆସିଥିଲେ, ସେ ସେମାନଙ୍କୁ ଘୋଡ଼ଉଥିଲା। ତାର୍ ମାନେ ଡର ଲାଗଲା କାହାକେ କେନ୍ତା ଚାବି ଦେବା, ନୂଆ କରି ଆସିଛେ, ଆମେ ବି ତାର କିଛି ଜାଣୁ ନୁହେଁ ତେଲ୍। ତ ଯାଉଁ ଫ୍ରେଣ୍ଡ ମାନେ, କାଲୁକେ ପଛେ ଫେର୍ ଦେଖମା। ଆଉ ଇହାଚିନି ଟିକେ ଆମେ ଶୁଇଦେମା, ରେଷ୍ଟ କର୍ମା ତାର୍ ମାନେ। ଖାନା ପିନା ସରିଗଲା କି କାଲୁ କଲାନ ସୁଖ ନିଦ୍ରା। ଦେଖ, କେତେ ସୁନ୍ଦର ସେ ଶୁଇଛେ। ତ ମୁଇଁ ଟିକେ ସୁଟିଂ କରିଦେଲି ବିନା ହଲଚଲ। ଆଉ ରାତିରେ ବୋଧେ ତାକେ ନିଦ ନା ହେଇଥିବା, ହେଥିଲାଗି ବହୁତ ଜୋର ସେ ଶୁଉଛେ ଖାଲି। ଆଜି ଦିନ ସାରା ସେ ଶୁଉଥିଲା ନ ଖାଲି। ଆଉ ନୂଆ ଘର, ନୂଆ ଜାଗା ବୋଧେ, ହେଥିଲାଗି ତାହାକେ ବାହାରେ ନିଦ ବି ନାହିଁ। ତ ଇ ଶୁଇଥାଉ, ଆଉ ଯାଉଁ ଜୁଗମା ଇହାନି ଆଜ୍ଞାକୁ। ଆଜ୍ଞାକୁ ଆସିକିରି ଦେଖ, ଆମେ ଜୁଗିଛୁ ଇଟା, ଆମେ ବି ଶୋଇକରି ଆସିଲୁନ। ଆଉ କାଲୁ ବି ଉଠିଲାନ, ଟିକେ ଗେଲ ହଉଛେ ମୋର୍ ସାଙ୍ଗେ ସେ। ସେ ସମସ୍ତଙ୍କର ପାସ୍କେ ଯାଉଛେ ଆଉ ଟିକେ ଟିକେ ଗେଲ ହଉଛେ। ତ ସେ ମାଲିକକେ ଖୋଜିଲାନ ବୋଧେ, ମାନେ ଶତପଥୀକେ। ତ ଦେଖମା ଇହାଚିନି କେନ୍ ଆଡ଼କେ ଯିବା ଯେ। ତାହାକେ ଏକ ଲାଗଲାନ, ଏକ ଲାଗଲେ ବିଲକୁଲ ସେ ଆମର୍ ପାଖେ ଆଉ ରହବାର୍ ନାଇଁ। ସିଧା ସେ ଉତରିକରି କେନ୍ ଆଡ଼କେ ଯିବା ବି ଆପଣମାନେ ସେ ସୁଟିଂ ବି ଦେଖେଇ ଦଉଛେ। ଦେଖୁନ୍, ସେ ସିଧା ବଗିଚାର ସେ ସାଇଡ଼୍କେ ଯାଉଛେ। ସେ ସାଇଡ଼୍ରେ ତାର ମାନେ ଏକ କରୁଛେ ବି, ଝାଡ଼ା କରୁଛେ, ଯାହା ଯାହା ବି ସେ କରୁଛେ, କରିକିରି ଫେର୍ ଆସୁଛେ ଘରକେ। ଦେଖିପାରୁଥିବେ ଆପଣମାନେ, ସେଇ ଜିନିଷ ମାନେ ମୁଇଁ ବି ସୁଟିଂ କରିଦେଇଥିଲି ଟିକେ। ସେ ବିଲକୁଲ ଆମର ଏରିଆ ଭିତରେ ନା କରବାର୍, ଏରିଆ ବାହାରକେ ଯାଉଛେ ଏକ। ଆଉ ରାତିରେ ତ ପୁରା ଯାଇକିରି ରୋଡ଼ ଉପରକେ ପୁରା ପଲେଇ ଯାଉଛେ ଏକ। ତ ଏଛେନକା ଆଜ୍ଞା ଆସୁଛନ୍, ତାଙ୍କର ଗାଡ଼ି ଆବାଜ ଟିକେ ଟିକେ ଶୁଣଲାନ, ସେ ଏପଟ ସେପଟ ହେଲାନ ବି। ଫେର୍ ବି ମୁଇଁ ତାହାକେ ଉପରକେ ଡାକୁଛେ, ଉପରକେ ପଲେଇ ଆ ବୋଲିକିରି। ଦେଖ, ଆଜ୍ଞା ପଲେଇ ଆସିଲେ କି ସେ ଗୋଟେ ମିନିଟ୍ କାଣା ଗୋଟେ ସେକେଣ୍ଡ ବି ରହେଲାନି, ତାଙ୍କର ଦେହ ଉପରକେ ପୁରା ଚଢ଼ି ବସଲା। କେତେ କୁଆଁ କୁଆଁ ହେଇକିରି ଦେଖ କେନ୍ତା କରୁଛେ ସେ, କେତେ ଗେଲ, ମାନେ ଗୋଟେ ଦିନରେ ସେ କେତେ ସ୍ନେହ ମମତା ସେ ପାଇ ସାରିଲାନ, ଆଉ ବହୁତ ସ୍ନେହ ମମତା ଆମକୁ ବି ଦେଲାନ ସେ। ତ ଫ୍ରେଣ୍ଡ ମାନେ, ଭିଡ଼ିଓଟା ଆଜି ଏଇ ଜାଗାରେ ଏଣ୍ଡ କର୍ମା। ଯାହା ଯାହାକେ କାଲୁର ଭିଡ଼ିଓ ଆଜି ପସନ୍ଦ ଲାଗିଥିବା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ, ସବସ୍କ୍ରାଇବ୍ କରବେ। ଆଉ କାଲୁକେ ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବ। ଆମେ ତ ଦଉଛୁ ତାହାକେ, ଦିନ ଥିବା ଆମର୍ ପାଖେ। ଆଉ ଆଜ୍ଞାକୁ ସେ ବିଲକୁଲ ଛାଡ଼ବାର୍ ବି ନାଇଁ, ମାନେ ଘରକେ ସେ ବି ଆଉ ପଶି ବି ନାଇଁ ଦେବା। ସେ ଦୌଡ଼ି ଦୌଡ଼ି ଆସୁଛନ୍, ଦେଖ, ସେ ଫେର୍ ଦୌଡ଼ି ଦୌଡ଼ି ତାଙ୍କର ପାସ୍କେ ପଲେଇ ଆସୁଛେ। ତ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ଏଥର କାଲୁ ସାଙ୍ଗେ ସବୁ ସେୟାର କର୍ମା। ଆଉ କାଲୁ ବହୁତ ଖୁସି ହେଇଗଲାନ। ଆଜ୍ଞା ତାର୍ ମାନେ କାଲି 12ଟାରୁ ତାକେ ଛାଡ଼ିକରି ଯାଇଥିଲେ, ମାନେ ଲୁଚି କରି ଯାଇଥିଲେ। ତ ସେ ଆଜି ଦେଖୁଛେ ଦିନ 3ଟା, 3:30ରେ। ତ ଅବଭିୟସଲି ସେ ଏତେ ଖୁସି ହଉଛେ, ମାନେ ଏପଟ ସେପଟ ହେଇକରି କେତେ ରଡ଼ା କିଲା ତାର ଦେଖବ, କୁଆଁ କୁଆଁ କରିଦଉଛେ ତାଙ୍କର। ଆଉ ବହୁତ ଗେଲ ହଉଛେ, କାଣା କାଣା ସେ କହି ଯାଉଛେ, ମାନେ ଶତପଥୀକେ କାହିଁ ଯାଇଥିଲ ଛାଡ଼ିକିରି ବୋଧେ ତାର ଭାଷାରେ ସେ କହୁଛେ ବୋଲୁନ୍ ତ। ସତ୍ କଥା ବି, ଗୋଟେ ଦିନରେ ଏତେ ସ୍ନେହ ଦେଲାନ ବୋଲେ ଆଗକେ କେନ୍ତା ଦେବା କିଏ ଜାଣିଛେ। ତ ରହିଲି ଫ୍ରେଣ୍ଡ ମାନେ।